ଟାଇମ୍ ହେଇଛି 6ଟା 15। ଆଉ ଦେଖନ୍ତୁ ବାହାରର ଦୃଶ୍ୟ, ପୁରା ଅନ୍ଧାର ହେଇଛି।
ସୋ ଏବେ ମୁଁ ରେଡ଼ି ହେଇଗଲି, ଆଉ ତ ଚାଲନ୍ତୁ ପୂଜା କରିବେ। ଏଇଠି ମୋ ଗୁଗୁ ବି ଆସିଗଲା। ଗୁଡ୍ ମର୍ଣ୍ଣିଂ କୁହ।
Good morning.
ମାମା ଏବେ ପୂଜା କରିବାକୁ ଯାଉଛନ୍ତି।
ମୁଁ ଯିବି।
ଓକେ।
ଇଏ ଚାଲ।
ସକାଳର ପୂଜା ଏଇଟା ମୁଁ କରୁଛି। ତ ସକାଳ ପୂଜା ମେନଲି ଫଳ ଆଉ ମିଠା ଦିଆଯାଏ ସୂର୍ଯ୍ୟଙ୍କୁ। ଆଉ ତ ମୁଁ ସେଥିପାଇଁ ଫଳ କିଛିଟା ଆଣିଛି ଆଉ ପୂଜା କରିବା ପାଇଁ। ପୂଜାରେ ମେନଲି ନାଲି ଫୁଲ ଆଉ ହଳଦିଆ ଫୁଲ ଲାଗେ।
D D D D D D.
ସୋ ଏବେ ମୋର ପୂଜା ସରିଗଲା। ତ ମୁଁ ଏବେ ଯାଉଛି ଠାକୁର ପୂଜା କରିବି, ଆଉ ତାପରେ ମୋତେ ଜୟ ଜଗନ୍ନାଥ ମନ୍ଦିର ଯିବାର ଅଛି। ତ ମୁଁ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଠାକୁର ପୂଜା ମୁଁ ଏବେ କରିସାରିଲି, ଆଉ ଏବେ ଆମେମାନେ ବାହାରିବୁ ଆଉ କିଛି ସମୟରେ ଜଗନ୍ନାଥ ମନ୍ଦିର।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନା। ଶିରସି ଧାରୟାମି। ଏ କଦଳୀ କି?
ଏଠି କେତେ ବହୁତ ଜଣ ନନା ଅଛନ୍ତି ନା? 5 ଜଣ 6 ଜଣ ଅଛନ୍ତି।
ଶାମ୍ବ ଦଶମୀ ପୂଜା ପାଇଁ ଯେଉଁଟାକି 12ଟା ବେଳକୁ ଭୋଗ ଲାଗେ, ତ ମୁଁ ବନେଇଛି ଭାତ ଆଉ ଗୋଟେ ମିକ୍ସ ତରକାରୀ ଆଉ ରସଗୋଲା ଅଛି ଆଉ ଚକୁଳି ପିଠା ଆଉ ବରା। ଆଉ ବେଶୀ କିଛି କରିନି, କାରଣ ଯେମିତିକି ଏଠି 7 ଥର ଯେମିତି ଦିଅନ୍ତି, ଯେଉଁ ଚଢ଼ାନ୍ତି ପୂଜା ପାଇଁ, ତ ଏଇଠି ତ ସେମିତି କିଛି ସୁବିଧା ନାହିଁ। ତ ମୁଁ ସେଇଥିପାଇଁ 7 ଥର ଗୋଟେ ଗୋଟେ ପ୍ଲେଟ୍ରେ ରଖିଦେଇଛି।